ପୁଣି ଦେଶରେ ନମ୍ବର ଓ୍ବାନ ହେଲା ନବୀନଙ୍କ 5ଟି ମଡେଲ। 2022-23 ଆର୍ଥିକ ବର୍ଷ ପାଇଁ ଆର୍ଥିକ ସୂଚକାଙ୍କରେ ଓଡ଼ିଶା ହୋଇଛି ଏକ ନମ୍ବର। ସର୍ବାଧିକ 67.8 ପଏଣ୍ଟ ସହିତ ଆର୍ଥିକ ସୂଚକାଙ୍କ 2025 ସଂକ୍ରାନ୍ତ ନୀତି ଆୟୋଗ ରିପୋର୍ଟରେ ଓଡ଼ିଶା ସ୍ଥାନ ସର୍ବାଗ୍ରେ ରହିଛି। ଏହି ବର୍ଷ ମଧ୍ୟରେ କମ୍ ରାଜସ୍ୱ ନିଅଣ୍ଟ, ଋଣ ପରିଚାଳନା, ହାରାହାରି ପୁଞ୍ଜିଗତ ଆକଳନ ଓ ଜିଏସ୍ଡିପି ଅନୁପାତ କ୍ଷେତ୍ରରେ ମଧ୍ୟ ଓଡ଼ିଶା ଉତ୍ତମ ପାରଦର୍ଶିତା ହାସଲ କରିଛି। ଆଉ ଏହା ସମ୍ଭବ ହୋଇଛି କେବଳ ନବୀନ ପଟ୍ଟନାୟକଙ୍କ ସରକାରର ପଞ୍ଚମ ପାଳି ତଥା 5ଟି କାର୍ଯ୍ୟକାରିତା ଓ ଭିକେ ପାଣ୍ଡିଆନଙ୍କ କାର୍ଯ୍ୟଶୈଳୀ ପାଇଁ। ନବୀନ ପଟ୍ଟନାୟକଙ୍କ 5ଟି ମନ୍ତ୍ର ଏବଂ ସେ ସମୟରେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କ ପାଇଁ ଓଡ଼ିଶା ପ୍ରଥମ ଥର ପାଇଁ ଏହି ସଫଳତା ହାସଲ କରିବା ସହ ସାରା ଦେଶରେ ଏକ ନମ୍ବର ହୋଇଛି। ଓଡ଼ିଶା ଓ ଓଡ଼ିଶାବାସୀଙ୍କୁ ଉତ୍ତମ ସେବା ଯୋଗାଇବା ଲାଗି 5ଟି ବ୍ୟବସ୍ଥା ଆରମ୍ଭ କରିଥିଲେ ନବୀନ। ଆଉ ଏହାର ଗୁରୁ ଦାୟିତ୍ୱ ମୁଣ୍ଡାଇଥିଲେ ନବୀନଙ୍କ ସଚିବ ଭିକେ ପାଣ୍ଡିଆନ। ଓଡ଼ିଶାରେ କିଭଳି ଉପାୟରେ ଋଣ ଭାର କମ୍ ହେବ, ଅର୍ଥ ପରିଚାଳନା ଠିକ୍ ହେବ, ରାଜସ୍ୱ ନିଅଣ୍ଟ କମିବ, ସେଥିପ୍ରତି ସର୍ବାଧିକ ଗୁରୁତ୍ୱ ଦେଇ ଦିନରାତି ଏକ କରି କାର୍ଯ୍ୟ କରୁଥିଲେ। ଜିଲ୍ଲାକୁ ଜିଲ୍ଲା ଗସ୍ତ କରି ସିଧାସଳଖ ଲୋକଙ୍କ ସହ କଥା ହୋଇ ସମସ୍ୟାର ସମାଧାନ କରୁଥିଲେ ଭିକେ ପାଣ୍ଡିଆନ। ନିଅଣ୍ଟିଆ ରାଜ୍ୟରୁ ବଳକା ରାଜ୍ୟ ଭାବେ ଗଢ଼ିବା ଉପରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚିନ୍ତା କରୁଥିବା ବେଳେ ତାଙ୍କ ସଚିବ ଭିକେ ପାଣ୍ଡିଆନ ଏହି କାର୍ଯ୍ୟକୁ ଢେର ଆଗକୁ ନେଇଯାଇଥିଲେ। ଆଉ ଯାହାର ଫଳ ଏବେ ମିଳିଛି ଓଡ଼ିଶାକୁ। 2022-23 ଆର୍ଥିକ ବର୍ଷ ପାଇଁ ମିଳିଛି ଏହି ମାନ୍ୟତା। ଯଦି ସତ୍ସାହସ ଅଛି, ତେବେ ଅର୍ଥମନ୍ତ୍ରୀ ଭାବେ ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କେନ୍ଦ୍ର ସରକାରଙ୍କ ନୀତି ଆୟୋଗଙ୍କ ଏହି ରିପୋର୍ଟକୁ ଗଣମାଧ୍ୟମ ଆଗରେ ସ୍ୱୀକାର କରି କହିବେ କି କେବଳ ନବୀନ ପଟ୍ଟନାୟକ ଓ ଭିକେ ପାଣ୍ଡିଆନଙ୍କ ପାଇଁ ଓଡ଼ିଶା ଆଜି ପୁରସ୍କୃତ ହୋଇଛି? ଯଦି ଦମ୍ ଅଛି, ତେବେ ମୁଖ୍ୟମନ୍ତ୍ରୀ ନିଜେ ସାମ୍ନାକୁ ଆସି ସ୍ୱୀକାର କରି ନିଜର ସାଧୁତା ଦେଖାନ୍ତୁ। ନହେଲେ ଲୋକେ କହିବେ କେବଳ ରଙ୍ଗ ମାରି ମିଛ କହିବାରେ ମାହିର ଗେରୁଆ ସରକାର। ବ୍ୟୁରୋ ରିପୋର୍ଟ, ମା ଶକ୍ତି ଟିଭି।